ଫିଟିଛି ଜଗତସିଂହପୁର ସସ୍ମିତା ହତ୍ୟାକାଣ୍ଡର ଗୁମର। ମୁଖ୍ୟ ଆସାମୀ ଆଉ କେହି ନୁହେଁ, ବାହାରିଛି ପ୍ରେମିକ। ବିବାହିତ ପ୍ରେମିକର ଗୋଟିଏ ପୁଅ ଅଛି। ଜାଣି ସାରିବା ପରେ ସସ୍ମିତା ଚାହିଁଥିଲେ ସମ୍ପର୍କକୁ ଛିଣ୍ଡେଇ ଦେବା ପାଇଁ, କିନ୍ତୁ ଅପରପକ୍ଷେ ପ୍ରେମକୁ ଏତେ ଜଲ୍ଦି ଭୁଲି ପାରିନଥିଲା ପ୍ରେମିକ। ଆଉ ପ୍ରେମିକାର ନିର୍ବନ୍ଧ ଫଟୋ ଦେଖି ହୋଇଯାଇଥିଲା ମୁଣ୍ଡ ଖରାପ। ତେବେ ସୁପାରୀ କିଲରକୁ ହାୟର କରିଥିଲା ନିଜ ପ୍ରେମିକାକୁ ରାସ୍ତାରୁ ହଟେଇ ଦେବା ପାଇଁ। ତେବେ ଆସାମୀ ସୂର୍ଯ୍ୟକାନ୍ତ ସ୍ୱାଇଁ ଓର୍ଫ ପପୁକୁ ଜଗତସିଂହପୁର ପୋଲିସ ଗତକାଲି ଜାମଶେଦପୁରରୁ ଗିରଫ କରିଛି। ଆଉ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଜଗତସିଂହପୁର ଏସ୍ପି। ତେବେ 24 ଘଣ୍ଟା ଭିତରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଜଗତସିଂହପୁର ଥାନା ଅଧୀନ କାଠିଆପଡ଼ା ଗ୍ରାମର ପ୍ରମୋଦ ଦାସଙ୍କ ଝିଅ ସସ୍ମିତା ଓର୍ଫ ଡଲିର ମୃତଦେହ ମୁଗ କିଆରୀରୁ ମିଳିଥିଲା। ଆଉ ଘଟଣା ଅନୁସନ୍ଧାନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଆଉ ଅନୁସନ୍ଧାନକାରୀ କୁକୁର ପାଇଥିବା ସୂଚନା ଅନୁଯାୟୀ ସ୍ୱତନ୍ତ୍ର ପୋଲିସ ଦଳ ଜାମଶେଦପୁରରୁ ତାଙ୍କୁ ଗିରଫ କରିଥିଲେ।
ତ ସେ ସେଇଠୁ 18 ତାରିଖ ତା ସାଙ୍ଗରେ ଗୋଟେ ସୁପାରୀ କିଲରକୁ ଗୋଟେ ହାୟାର କଲା। ତାକୁ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେ ଝିଅଟାକୁ ମାରିଦେବୁ, ତାହେଲେ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆଉ ତାର 20,000 ଟଙ୍କା ସେ ଅଲରେଡ଼ି ଆଡ଼ଭାନ୍ସ ବି ଦେଇସାରିଥିଲା। ତ ସେ ଜାମଶେଦପୁରରୁ 18 ତାରିଖ ସେମାନେ ବାହାରିକି ଆସିଲେ ସ୍କୁଟିରେ। ଜାମଶେଦପୁରରୁ ଏଇଠୁ ଆସିଲେ, ଏଇଠି ଜଗତସିଂହପୁରରେ ଗୋଟେ ଲଜ୍ ଭଡ଼ା ନେଲେ। ସେ ଲଜ୍ରେ ଭଡ଼ା ରହିଥିଲେ। ତାପରେ ସେ ତାଙ୍କର ଯେଉଁ ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା। ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରୀ କିଲର ଯେଉଁ ଥିଲା, ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରୀ କିଲର ଥିଲା, ସେ ଏବେ ଆବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ତ ସେ ପଛପଟରୁ ଗୋଟେ ଆମର ଯେଉଁ ଅଛି ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଆପଣ ଏଇଠି ରଖାଇଥିବେ, ଏବଂ ତାର ମୋବାଇଲ ଗୋଟେ ସିଜର ହେଇଛି। ତ ୱେପନ୍ ଅଫ୍ ଅଫେନ୍ସରୁ ତାର ନେକ୍ରେ ସେ ଗୋଟେ ଆଟାକ୍ କଲା। ତ ନେକ୍ରେ ଆଟାକ୍ କଲା ପରେ ସେ ସେଇଠି ତାର ବ୍ଲିଡ଼ିଂ ହେଇକି ସେ ସେଇଠି ଇନସାଇଜ୍ ଉଣ୍ଡ ହେଇକି ସେ ଝିଅଟା ତଳେ ପଡ଼ିଗଲା ଏବଂ ବ୍ଲିଡ଼ିଂରୁ ଅନକନସିୟସ୍ ହେଇକି ସେ ରହିଗଲା। ମୋଷ୍ଟ ପ୍ରୋବାବଲି ସେଇଠି ସ୍ପଟ୍ ଡେଥ୍ ବି ହେଇଯାଇଥିବ। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଇଠି ଆମକୁ ଆଉ କ୍ଲିୟରଲି ଜଣାପଡ଼ିଯିବ।
ତେବେ ପୋଲିସ ସୂଚନା ଅନୁଯାୟୀ ଗତ 2013 ତାରିଖରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ବିବାହ କରିଥିଲା ଆଉ ତାଙ୍କର ଗୋଟିଏ ପୁଅ ବି ଅଛି। ତେବେ 2016 ମସିହାରେ ସୂର୍ଯ୍ୟକାନ୍ତଙ୍କ ସସ୍ମିତାଙ୍କ ସହ ସଂସ୍ପର୍ଶରେ ଆସିଥିଲେ। ସୂର୍ଯ୍ୟକାନ୍ତ ଆଉ ସସ୍ମିତା ନାଁରେ 4 ଗୁଣ୍ଠ ଜମି କିଣିବା ସହ ଯାହାର ମୂଲ୍ୟ 12 ଲକ୍ଷ ଟଙ୍କା ଆଉ 10 ଲକ୍ଷ ଟଙ୍କାର ଏକ LIC bond ବି କରିଥିଲେ। ତେବେ ସୂର୍ଯ୍ୟକାନ୍ତ ବିବାହିତ ହୋଇଥିବା ଜାଣିବା ପରେ ସୂର୍ଯ୍ୟକାନ୍ତ ନାଁରେ କେସ୍ ଦେଇଥିଲେ ଆଉ ସୂର୍ଯ୍ୟକାନ୍ତ ଗିରଫ ହୋଇ ଜେଲ୍ ବି ଯାଇଥିଲା। ତେବେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ଆଉ ଏହା ଭିତରେ 2025ରେ ସସ୍ମିତା ବାଙ୍ଗାଲୋର ଯାଇଥିଲେ। ଆଉ ସେଠାରୁ ଫେରିବା ପରେ ସେ ଭଦ୍ରକରେ ଜଣେ ଯୁବକକୁ ବିବାହ କରିବା ପାଇଁ ନିର୍ବନ୍ଧ ହୋଇଥିଲା। ତେବେ ଘଟଣାରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁ ଜଣେ ସୁପାରୀ କିଲର ସହିତ ଯୋଗାଯୋଗ କରି ଗତ 21 ତାରିଖରେ ପ୍ରେମିକା ସସ୍ମିତାକୁ ମୁଗ ବିଲକୁ ଡାକି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗିରଫ ହୋଇଥିବା ବେଳେ ଘଟଣାର ସବୁ ଡେମୋ ମଧ୍ୟ ଦେଖାଇଛି।
ତାଙ୍କର କିଛି କଥାବାର୍ତ୍ତା ହେଲା, ଯେହେତୁ ସେ ଅଲରେଡ଼ି 12 ଲ୍ୟାକ୍ସର ତାର ଲ୍ୟାଣ୍ଡ କିଣିଥିଲା, ସେ ଝିଅ ନାଁରେ ଥିଲା ଏବଂ 10 ଲ୍ୟାକ୍ସର ସବୁ LIC bond ବି ଥିଲା। ତ ସେଇ ବିଷୟ ନେଇକି ତାଙ୍କର ଫାଇନାନ୍ସିଆଲ ମ୍ୟାଟର୍ସ ଆଉ ମନି ମ୍ୟାଟର୍ସ ବିଷୟ ନେଇକି, ଯେହେତୁ ସେ ଝିଅଟା ନୂଆ ବାହା ହେବାକୁ ଯାଉଥିଲା, ତ ଇଏ ଭାବୁଥିଲା ତାର ପଇସାଟା ଇଏ କେମିତି ରିକଭର କରିବ, ସେଇ ବିଷୟକୁ ନେଇକି ତାଙ୍କର ଯୁକ୍ତିତର୍କ ହେଇଥିଲା।
ଘର କୋଉଠି ସାର୍? ଜଗତସିଂହପୁର?
ସେ ଜଗତସିଂହପୁର ଏକ୍ଜାକ୍ଟଲି କେଉଁ ଜାଗାଟା? କୁଳମୁଣ୍ଡଳି। ଆଉ ସେ କିନ୍ତୁ କାମ କରୁଥିଲା ସେଇ ଆମର ଜାମଶେଦପୁରରେ, ତାର ଅଟୋ ସ୍ପେୟାର ବିଜନେସ୍ ଥିଲା।
ତେବେ 24 ଘଣ୍ଟା ଭିତରେ ଘଟଣାର ସତ୍ୟାସତ୍ୟ ବାହାରିଥିବାରୁ ଏବେ ଜଗତସିଂହପୁର ପୋଲିସ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।